ରାଜ୍ୟରେ ଏ ପ୍ରଧାନମନ୍ତ୍ରୀ ବାରମ୍ବାର ଆସିବା ଦ୍ୱାରା ଆଇନ ଶୃଙ୍ଖଳା ପୁରା ବିଫଳ। 13ଟା ମର୍ଡର ଭୁବନେଶ୍ୱର ହେଲାଣି, 32ଟା ଚୋରି, ଡକାୟତ, ରେପ୍ ହେଲାଣି। ଜଣେ ସିନିୟର କ୍ୟାବିନେଟ ମିନିଷ୍ଟର ନିରଞ୍ଜନ ପଟ୍ଟନାୟକ, ତାଙ୍କ ଘରେ ପଶି 50 ଲକ୍ଷର ସୁନା ଏବଂ 2.5 ଲକ୍ଷ ନଗଦ ଟଙ୍କା ଚୋରି କରିବା ଗୋଟେ ଭୟଭୀତ ଭୁବନେଶ୍ୱର ସହରବାସୀ। ସେ ଯୋଉ ଏରିଆ ରୁହନ୍ତି, IH village, high alert area. ଏ ଜଣେ ଉଚ୍ଚ କୋଟିର ନେତା, ବଡ ଶିଳ୍ପପତି, ଯଦି ଆଙ୍କ ଘରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ତାହେଲେ ତମେ ସାମ୍ବାଦିକ ଭାଇମାନେ, ଏ ଗାଁ ଗହଳି ଲୋକ, ଏ ଯୋଉ ଛୋଟ ଦୋକାନୀ, ଏ କର୍ମଚାରୀ, ଏ ଖଟିଖିଆ ମୂଲିଆ, କଣ ଅବସ୍ଥା ତାଙ୍କର ଥିବ? ଆଏ ମୋହନ ମାଝୀ, ଭଲ ଲୋକ ତମେ, ମୋ ସାଥିରେ ବିଧାୟକ ଥିଲେ, ଅନେଷ୍ଟ ଲୋକ, ନିରୀହ ଲୋକ। ଏ ଚେୟାର ନିରୀହ ନୁହଁ, ଏ ଚେୟାର ହଉଛି ଶାସନର ଚେୟାର, ଓଡ଼ିଶା ମୁଖ୍ୟମନ୍ତ୍ରୀ ଚେୟାର। ଭୁବନେଶ୍ୱର ଭଳିଆ ଜାଗାରେ ଆଇନ ଶୃଙ୍ଖଳା ବିଫଳ। ଅତି ଦାରୁଣ ଦୁଃଖର ସହ ମୁଁ କହିବାକୁ ଚାହୁଁଛି, ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା, ନବୀନ ପଟ୍ଟନାୟକ ମେକ୍ ଇନ୍ ଓଡ଼ିଶା କରି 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 ଗଲେ। ବାଙ୍ଗାଲୋରରେ, ବମ୍ବେରେ, ଦିଲ୍ଲୀରେ, କଲିକତାରେ ଗୁଡ଼ାଏ ପଇସା ବର୍ବାଦ କଲେ। ଭୁବନେଶ୍ୱରରେ ଜନତା ମଇଦାନରେ ବିରାଟ ଷ୍ଟାଡିୟମ, କଳାକାର ଦୁନିଆ ଖାଇବା ଦେଇ ରାଜ୍ୟର ପଇସା ବର୍ବାଦ କଲେ। ତମେ 7 ମାସରେ କଣ କଲଣି? ପ୍ରବାସୀ ଭାରତୀୟଙ୍କୁ ଡାକିଥିଲ, କଣ କଲ? 10,000 ପ୍ରବାସୀ ଭାରତୀୟଙ୍କୁ ଡାକିଥିଲ, 2,000 ହେଲେ। ହୋଟେଲ ଗୁଡାକ ବେକାର ପଇସା ପେମେଣ୍ଟ ହେଲା, ଗାଡି ଗୁଡା ପେମେଣ୍ଟ ହେଲା, ଦୁନିଆ କଲର, ଦୁନିଆ ଗରିବ ଲୋକ, କ୍ଷୁଦ୍ର ବ୍ୟବସାୟୀକୁ ହଟେଇଲ, ଭୋକ ଉପାସ ସେ ବୁଲୁଛନ୍ତି। ଭୟଙ୍କର ପରିସ୍ଥିତି ସୃଷ୍ଟି କଲ ମୋହନ ମାଝୀ। ଫେରେ ଆଜି କାଲି ଆସିବେ ପ୍ରାଇମ ମିନିଷ୍ଟର, କାହିଁ ଆସିବେ? 20 ଏମପି ନେଇଛନ୍ତି, କଣ ଦେଇଛନ୍ତି ଓଡ଼ିଶାକୁ? ତମକୁ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସିଟ୍ ବୋଲି ତମେ ଆଣ୍ଠେଇ ପଡିଛ। ଆମେ ଓଡ଼ିଶାବାସୀ କାହିଁ ଆଣ୍ଠେଇବୁ? ତମେ ବିହାରକୁ ଦେଲ 52,000 କୋଟି ସ୍ପେଶାଲ ପ୍ୟାକେଜ, ନୀତିଶ ନେଲା, ନାଇଡୁ ନେଲା 61,000 କୋଟି ଆନ୍ଧ୍ର। ଆମେ କହିଲୁ ଛତିଶଗଡ଼ ମହାନଦୀ ପାଣି ବନ୍ଦ କରି ରଖିଲା, ମହାନଦୀ ଶୁଖିଲା, ଦରିଆ ଶୁଖିଲା, ଗଙ୍ଗୁଆ ଶୁଖିଲା, ନଦୀ ଶୁଖିଲା ସବୁ ଆମର। ତଳେ ଗୋଟେ ବନ୍ଧ ପକେଇ ଦିଅ, ପାଣି ଗୁଡା ବୋହି ଯାଉଛି ସମୁଦ୍ରକୁ, ଆମେ ବଞ୍ଚିବୁ। ଟଙ୍କା 20,000 କୋଟି। ଅଏ ନରେନ୍ଦ୍ର ମୋଦି, ତମ ପେଡିରୁ ଦଉଛ, ତମ ଧାନ ବିକ୍ରି କରି ଦଉଛ? ଆମ ଟାକ୍ସ, ଆମ ଓଡ଼ିଶା କ୍ରୋମ, ବକ୍ସାଇଟ, ଅଭ୍ର, ମାଙ୍ଗାନିଜ, ଲୁହାପଥର, କୋଇଲା ପଇସା ଆମର ଦିଅ, ଆମ ରାଜ୍ୟର ବିକାଶ ହବ। ଏ ପ୍ରହସନ ବନ୍ଦ କର ମୋହନ ମାଝୀ। ୟା ପରେ ଯଦି ପ୍ରାଇମ ମିନିଷ୍ଟର ଆସନ୍ତି, ବିରାଟ ବିକ୍ଷୋଭ କରିବୁ ଆମେ ଅଞ୍ଚଳବାସୀ, ଭୁବନେଶ୍ୱରବାସୀ, ଓଡ଼ିଶା ନାଗରିକ ମାନେ। ଯେହେତୁ ଓଡ଼ିଶାକୁ ଅବହେଳା କରୁଛି ନରେନ୍ଦ୍ର ମୋଦି, ଆଉ ଥରେ ଯଦି ଆସେ, ଏରୋଡ୍ରମ ଟୁ ପ୍ରୋଟେଷ୍ଟ କରିବୁ କଳା ପତାକା ଧରି ମିଟିଂ ପର୍ଯ୍ୟନ୍ତ।
ପ୍ରଧାନମନ୍ତ୍ରୀ ଯେତେ ଥର ଓଡ଼ିଶା ଆସୁଛନ୍ତି, ସେତେ ସଜେଇ ହେଉଛି ଭୁବନେଶ୍ୱର।
ଖାଲି ନାଇଁ, ଭଲ ପଦକ୍ଷେପ।
ଗୋଟେ ଭଲ ପଦକ୍ଷେପ।
2 ମାସ ହେଇଗଲା, ଏଇଠି ଇଲେକ୍ଟ୍ରିକ ଜଳୁଛି, ଗାଁ ଗହଳିରେ ଇଲେକ୍ଟ୍ରିକ ଜଳୁନି, ଦିନ ରାତି ଏଠି ଜଳୁଛି। କଣ ପଦକ୍ଷେପ ହେଇଗଲା? ସେଇ କଲର, ସେଇ ଚିତ୍ର, ସେଇ ଲାଇଟ, ସେଇ ସଫା ଦିଅଣ୍ଡା ରୋଡ, ଜନପଥ ରୋଡ, ଜନତା ମଇଦାନ ରୋଡ, ଆଉ କରିଛନ୍ତି କଣ କରି ପକେଇଲେ କାହାର? ଏ ସରକାର କଣ ନଉଟେଇଛନ୍ତି କାହାର?
ଆଉ ଗୋଟେ ଦେଖିବା, ଗଳିକନ୍ଦିରେ ଥିବା ଦୋକାନ ଗୁଡାକ ଉଠେଇ ଦିଆଯାଉଛି।
ପେଟ ଧୋକା ଦେଇଛି ନରେନ୍ଦ୍ର ମୋଦି। ଏ ଗରିବ ଲୋକ ଭୋଟ ନେଇକି ସେ ଆଜି ପ୍ରାଇମ ମିନିଷ୍ଟର।
ଆଜି ମୋହନ ମାଝୀ, ତମେ ଚିଫ ମିନିଷ୍ଟର, ତମେ ଧୋକା ଦେଇଛ ଗରିବ ଖଟିଖିଆ ମୂଲିଆ ଛୋଟ ଦୋକାନୀ ମାନଙ୍କୁ। କି ଅବସ୍ଥାରେ ସେମାନେ ଅଛନ୍ତି। ଏ ପ୍ରାଇମ ମିନିଷ୍ଟର ଚାଲିଗଲା ପରେ ସେମାନଙ୍କୁ ଜାଗା ଦେଖି ଥଇଥାନ କର, ଉଠା ଦୋକାନୀ ମାନଙ୍କୁ, ଉଠା ବ୍ୟବସାୟୀ ମାନଙ୍କୁ।
ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସଜେଇ ହେବାରେ ବହୁତ ପଇସା ଖର୍ଚ୍ଚ ହେଉଛି। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିବା ଟଙ୍କାକୁ ଭରଣା କରିବ କିଏ?
କିଏ କରିବା? ଆଉ ଆମେ ଓଡ଼ିଶାବାସୀ କରିବା। ଉପାୟ କଣ? ସେ ଚେୟାର, ସେ ମୁଖ୍ୟମନ୍ତ୍ରୀ ଚେୟାର, ଅର୍ଡର ଯାହା ହବ ସେଇଆ ହବ। ସେ ମୋହନ ମାଝୀ ଅଛି, ତମେ ବି ରହିଲେ ସେଇଆ ହବ, ମୁଁ ବି ରହିଲେ ସେଇଆ ହବ। ଓଡ଼ିଶାର ଅର୍ଥ ବର୍ବାଦ ହଉଛି, ଗରିବ ଲୋକଙ୍କ ଟାକ୍ସ ପଇସା ବର୍ବାଦ ହଉଛି। ଏ କେବଳ ନରେନ୍ଦ୍ର ମୋଦି ପାଇଁ 7 ଥର ଆସିବା ଦ୍ୱାରା କେତେ ପୁଲିସ ଆଲର୍ଟ ହଉଛନ୍ତି, ଲ ଆଣ୍ଡ ସେଇଆ ଆଟ୍ରାକ୍ସନ ରହୁଛି। ଗାଁ ଗହଳି, ସହର ଭିତର ଏତେ ଚୋରି ଡକାୟତି ମାର। ନିରଞ୍ଜନ ପଟ୍ଟନାୟକ ଚୋରି ହେଇଗଲା, ଆଉ ଅନ୍ୟ କଥା କଣ କହିବା? ବଡ ଦୁଃଖର ବିଷୟ। ତୁରନ୍ତ ନିରଞ୍ଜନ ପଟ୍ଟନାୟକ ଯୋଉ ରେଡ୍ ହେଇଛି, ଇଏ ଚୋରି ହେଇଛି, ରେଡ୍ କରି ଯୋଉ ଯୋଉମାନଙ୍କ ଉପରେ ସନ୍ଦେହ, ଇନକ୍ୱାରି କରି ତାଙ୍କ ପାଖେ ତୁରନ୍ତ ଜେଲକୁ ପଠେଇଲେ ଆମେ ଗରିବ ଲୋକ ଟିକେ ଆଶ୍ୱସ୍ତି ଲାଭ କରିବୁ।
ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି ଫୋନରେ।
ସେ ମୂଲ୍ୟ କଣ? ପାଣିର ଗାର ଫୋନଟା କରିଦେଲେ କଣ ହବ? ତାର ତ 50 ଲକ୍ଷ ଟଙ୍କାର ସୁନା ଗଲା, 2.5 ଲକ୍ଷର ଗଲା ନଗଦ ପଇସା ତା ପୁଅର, ଆଉ ଫୋନଟା କରିଦେଲେ କଣ ହବ? ତା ମୂଲ୍ୟହୀନ ଫୋନ। ଭଦ୍ରାମୀରେ ଗୋଟେ କର୍ସି ଫୋନଟା କରିଦେଇଛନ୍ତି। ଆକ୍ସନ କାହିଁ?
ସମୟ
ଧରା ହଉନି, ସମୟ ଲାଗିବ। ଆଉ ସମୟ ଲାଗିବ ସିନା ଖଟିକିଆ ମୂଲିଆ ପାଇଁ। ଏ ବଡ ବଡ ନେତା, high alert area, IAS village, ସେଇଠି ଚୋରି ଡକାୟତ ହବ, ଲଜ୍ଜା, ଘୋର ଲଜ୍ଜା।
ପୂର୍ବଥର ମୋଦିଙ୍କ ଗସ୍ତରେ ସହଦେବଙ୍କ ହତ୍ୟାକାଣ୍ଡ ହୋଇଥିଲା, ଏଥର ସେମିତି କିଛି
ହେଇପାରେ, କିଏ କହିବ? ଭୁବନେଶ୍ୱର 30 ଲକ୍ଷ ଲୋକ ହେଲେଣି। ବସ୍ତି ମାନଙ୍କରେ ବାହାର ଗୁଣ୍ଡା ଆସି ରହିଲେଣି, ବିହାର ଗୁଣ୍ଡା, ୱେଷ୍ଟବେଙ୍ଗଲ ଗୁଣ୍ଡା, ଆମର ବାଂଲାଦେଶରୁ ଆସି ରହିଲେଣି। କହିହବ କଣ ହବ କେତେବେଳେ? କିନ୍ତୁ ବେଶୀ ପ୍ରାଇମ ମିନିଷ୍ଟରକୁ ପ୍ରୋଟେକ୍ସନ ନ ଦେଇ ସିକ୍ୟୁରିଟି ଅଞ୍ଚଳକୁ ଯାଆନ୍ତୁ, ଅଞ୍ଚଳ ସୁପରଭିଜନ କରନ୍ତୁ, ଏ ଗରିବ ଲୋକ ବଞ୍ଚିବା ପାଇଁ ସୁଯୋଗ ଦିଅନ୍ତୁ, ଭଲ ହବ।